ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ମୁଠାଏ ବସେଇଛି, ଭାତ ଆସି ଫୁଟିଗଲାଣି। ଲୁଗାପଟା ସବୁ ଧୁଆ ଧୁଇ କରି ଶୁଖେଇ ଦେଇଛି। ନଗେଇଖିଆ କରିବି ସେ ଡାଲି ଆଉ ଭେଣ୍ଡି ଦୁଇଟା ଆଣିଥିଲେ, ଭେଣ୍ଡି 500 ଆଣିଥିଲେ। ସେ ଭେଣ୍ଡିରୁ ଯାହା ଯେମିତି ଭାଜିଥିଲି ଆଉ ଅଛି, ଶୁଖିଯିବ ରହିଲେ। ସେଇ ଭେଣ୍ଡି ସଜନା ପତ୍ର ପକାଇ ଆଜି ଭାଜିଦେବି। ଆଉ ଭାତ ତ ଏଠି ମୋର ସାଙ୍ଗମାନେ ଫୁଟିଲେ, ଭାତ ଡାଲି ବସେଇ ସଜନା ପତ୍ରଟା ଆଣିବି, ସେଇ ଭେଣ୍ଡି ପକେଇ ଟିକେ ଭାଜି ଭୁଜି ଦେବା। ଆଉ ସାଙ୍ଗମାନେ, ଭାତ ତ ଏଠି ଫୁଟିଲାଣି, ଯାଉଛି ସଜନା ପତ୍ରଟା ପାରିକିରି ଆଣିବି। କ'ଣ ଦେବି? ମୁଣ୍ଡରେ ତେଲ ଲଗେଇଲୁଣୁ, ଚୁଟି ନୁଖୁରା ହେଇଯାଇଛି। ଆଉ ଗୋଟେ ପିଲା ସାମାନ ଦେଖନ୍ତୁ, ଖାଲି ଦେହ କରିଛି, ସାର୍ଟ ଓହ୍ଲେଇ ଦେଇକିରି ଖାଲି ଦେହ କରି କେମିତି ହେଉଛି। ତାକୁ ବି ଗାଧେଇ ଦେବି, ଟ୍ୟୁବୱେଲ୍ରେ ଭିଡ଼ ଅଛି। କ'ଣ ଲୋ, କୁଆଡ଼େ ଯିବୁ? ଖାଲି ଦେହ କାହିଁ ହେଇଛୁ? ଆଉ ଚାଲ ଗାଧେଇ ଦେବି, ଚାଲେ। କୁଆଡ଼େ ସେ ଯିବ? ଆଉ ଗାଧେଇବୁ ଆନା ସଜନା ପତ୍ର ପାରିକି ମୁଁ ଭାଜୁଛି। ସେମାନେ ସଜନା ଗଛ ତ ଭାଙ୍ଗିଗଲା, ଏବେ ଏବେ ଯାହା କଅଁଳୁଛି, ସେଇଥିରୁ ବି ଡେଲି ମଝିରେ ମଝିରେ ନେଇକିରି ଭାଜୁଛି। ଏବେ ଯାଉଛି ଦୁଇଟା ପତ୍ର ଭାଙ୍ଗିକି ନେବି, ଭେଣ୍ଡି ପକେଇ ଭାଜିବି। ଏଇ ସଜନା ଗଛ ଅଛି ବୋଲିକିରି ଆମର ଯାହା ଯେମିତି ନଗେଇଖିଆ ଚଳିଯାଉଛି। ସାଙ୍ଗମାନେ, ଏତିକି ଶାଗ ଗଛରୁ ଭାଙ୍ଗିକିରି ଆଣିଲି, ଯାଉଛି ଶାଗ ବାଛିବି। ଭାତ ବି ହେଇଗଲାଣି, ଭାତ ବି ଗାଳିବି। ଭାତ ଗାଳି ଡାଲି ଟିକେ ବସେଇଦେବି, ତାପରେ ଶାଗ ବାଛିବି। କୁଣ୍ଡରେ ପାଣି ଆଣିବା, ଧୋଇଦେବା ଆଉ ଡାଲି ବଘାରି ସାରିଲେ। ସେମାନେ ବୋଉ ଏତିକି ଶାଗ ବାଛିଦେଲେ, ମୁଁ ଅଧା ବାଛିଦେଲି, ବୋଉ ଅଧା ବାଛିଦେଲେ। ଯାଉଛି ଡାଲି ବଘାରି ସାରିକିରି ଶାଗ ଧୁଆ ଧୋଇ ଭାଜିଦେବି। ସେଇଠି ବସ, ମୁଁ ଡାଲି ବସେଇ ଗାଧେଇ ଦେବି। ବୋଉ ଗାଧେଇ ସାରିଛି, ଖାଲି ବେବି ଗାଧେଇବ। ଖାଲି ଡାଲିଟା ବଘାରି ଦେବା। ସେ ପିଇବ, ଛାଡ଼, ସେ ପିଇବ। ତୁ ଛାଡ଼, ସେ ପିଇବ। ଚୋକଡ଼ ପାଇଲେ ସେ ପିଇବେ, ଚୋକଡ଼ ନ ପାଇଲେ ପିଇବେନି। ନାଇଁ, ଇଏ ବଡ଼ ସାଇକେଲ, ବଡ଼ ସାଇକେଲ। ମାନେ ମୁଁ ଭିଡ଼ିଓ କରିବି, ତୁ ସାଇକେଲ ଚଲେଇବୁ କାହିଁକି? ଇଏ ବଡ଼ ସାଇକେଲ, ବ୍ରେକ୍ ଧରିପାରିବୁନି, ପଡ଼ି ଖଣ୍ଡିଆ ହବୁ। ସଜନା ଶାଗ ମୁଁ ଖାଇଛି?
ଗାଲୁ କାଇଁ ମାରୁଛୁ?
ଜଗନ୍ନାଥ ରାଣେ କହୁଛି, ମୁଁ ସଜନା ଶାଗ ଖାଇନାହିଁ। ତମକୁ ଦେଇଥିଲି, ବୋଉଙ୍କୁ ଦେଇଥିଲି, ପିଲାଙ୍କୁ ଦେଲି। ମୁଁ ଠାକୁରାଣେ କହୁଛି, ମୁଁ ଖାଇନାହିଁ। ମୁଁ କେବଳ ସେ ଡାଲି ଟିକେ ନେଇ ଖାଇଛି।
ଭେଣ୍ଡି ଆଳୁ କାଇଁ ଭାଜିଲୁ?
ଶାଗ ଭାଜିଲି, ମୁଁ ଭେଣ୍ଡି ଆଉ ପକେଇଲିନି। ମୁଁ କହିଲି ଶାଗ ତ ବହୁତ ହେଇଗଲା, ଆଉ ଭେଣ୍ଡି ପକେଇନି। ତମକୁ ଦେଇଥିଲି ଶାଗ ନିଜେ, ପିଲା ଖାଇଥିଲେ।
ଶାଗ ମୁଁ ଖାଇଲି?
ତମକୁ ଦେଇନଥିଲି ଶାଗ?
ମୁଁ ଖାଇଲି କି?
ଆଉ ତମେ ନ ଖାଇଲେ ପିଲା ଖାଇବେ ଥିବେ କି ତମେ ଖାଇଥିବ? ମୁଁ ଖାଇଛି?
ମଣିଷ ରହିନି ପାଖରେ।
ତମେ ତ ଗାଧୁଆବେଳେ ଖାଇଥିଲ ସେଇଆକୁ ଯାହା, ମୁଁ ପୁଣି ସେ ଡାଲି ନଗେଇ ଟିକେ ଖାଇଲି ଟି।
ଯା, ମୋବାଇଲ ଦେଖିଦେବୁ, ଯା ଧନ, ଯା ଗରମ ହଉଛି, ମୁଁ ଶୋଇବି, ଯା। ତମର ସିନା ଫ୍ୟାନ୍ ଅଛି, ଆମର ଫ୍ୟାନ୍ ନାହିଁ।
କୁଣ୍ଡଉଛୁ? ଦେ, ମୁଁ କୁଣ୍ଡେଇ ଦିଏ ମୁଣ୍ଡ। ଦୋକାନ ଯାଇଥିଲି, ଦୋକାନରେ ଗୋଟେ ସର୍ଫ ଆଣିଲି ଆଉ ଡାଲି, ପିଆଜ, ଆଳୁ ଆଣିଛି। ପିଆଜ କିଲେ, ଆଳୁ 10 ଟଙ୍କାରେ, ଏତିକି ସବୁ ଆଣିଛି। ତ ବାପା ଯାଇଛନ୍ତି କଟକ ବେବିର ଔଷଧ ପାଇଁ, ମୋତେ କହିଯାଇଥିଲେ। ମୁଁ ଏଇଠା ଯାଇଥିଲି, ଏଇସବୁ ସଉଦା ଆଣିକି ଆସିଲି।
ତା ବାପା ସେମାନେ ସକାଳୁ ପଳେଇଲେ କଟକ ବେବିର ଔଷଧ ପାଇଁ। ପଇସା ଯାହା ଯେମିତି ସବୁ ଯୋଗାଡ଼ କରିକି ନେଇକିରି ଗଲେ। ଟଙ୍କା 2500 ନେଇକି ଯାଇଛନ୍ତି। ବେବିର ଏକାଥର ମାସିକିଆ ମାସକ ପାଇଁ ଔଷଧ ଆସିବ। 3ଟା ଲେଖା ଭାବୁଛି ଏଥର ଦେବୁ। ଭଗବାନ ଦୟା ତା ଦେହ କେମିତି ଶୀଘ୍ର ଭଲ ହେଇଯାଉ। ତାରି ପାଇଁ ଆମେ ସାଙ୍ଗମାନେ ବହୁତ ଅସୁବିଧାରେ ପଡ଼ୁଛୁ। ପଇସା ବି ହେଇପାରୁନି, ତା ମେଡ଼ିସିନ ଆଣି ଦେଇପାରୁନୁ, ଆଡ଼େ ଘର ବି ଚଳିବାକୁ ନାହିଁ। ସବୁଥିରେ ଅସୁବିଧାରେ। ଭଗବାନ କାହିଁକି ଆମକୁ ଏତେ ଅସୁବିଧାରେ ପକାଉଛନ୍ତି? ତା ମେଡ଼ିସିନ ବି ଏଇଠି 5-6 ଦିନ ହେଲାଣି ସରିଲାଣି। ମେଡ଼ିସିନ 4 ଦିନ ଥିବ ଦେବା କଥା, ଆମେ 6 ଦିନ ହେଇଗଲାଣି ମେଡ଼ିସିନ ନାହିଁ। ପରିସ୍ରା ତାର ଟୋପାଏ ଟୋପାଏ ପରିସ୍ରା ହେଉଛି, ଝାଡ଼ା ପରିସ୍ରା ସବୁ ବନ୍ଦ ହେଇଯିବ। କିଡ଼ନୀ ସମସ୍ୟା ନା। ଆଉ ଭଗବାନ ତା ଦେହ ଟିକେ ଶୀଘ୍ର ଭଲ କରିଦିଅନ୍ତୁ। ଆମେ ଖାଉ ନ ଖାଉ ଯାହା ଯେମିତି ଚଳିବୁ, କିନ୍ତୁ ଦେହ ମୁଣ୍ଡ ଖରାପ ହେଲେ ପଇସା କେଉଁଠୁ ବା ଆଣିବୁ? ତା ବାପା ତ ଯାଇଛନ୍ତି ମେଡ଼ିସିନ ପାଇଁ। ସଉଦା କିଛି ଦେଇକି ଯାଇନଥିଲେ। ମୋତେ କହିଥିଲେ ଯାଇକି ଦୋକାନରୁ କହିକିରି ନେଇ ଆସିବୁ, ମୁଁ ଆସିଲେ ପଇସା ଦେବି। ମୁଁ ବେଶୀ କିଛି ଆଣିନି, ଖାଲି ଆଳୁ କିଲେ, ପିଆଜ 10 ଟଙ୍କାର, ଡାଲି 15 ଟଙ୍କାର, ଗୋଟେ ସର୍ଫ ଏତିକି ଆଣିଲି। ନ ଆଣିଲେ ଗାଧୁଆବେଳେ ପିଲା କ'ଣ ବା ଖାଇବେ? ବହୁତ ବୋଉଙ୍କୁ କହିକି ଯାଇଥିଲେ, କହିଲେ ବୋଉକୁ କହିଦେବୁ, ବୋଉ ଯାଇ ଦୋକାନ ନେଇ ଆସିବେ। ବୋଉ କିନ୍ତୁ ଗଲେନି, ବୋଉ ଗଲେ ପଳେଇ ବିଲକୁ। ମୁଁ ପିଲାମାନଙ୍କୁ ନେଇକିରି ଗଲି, ଆଣିକି ଆସିଲି। ନ ଆଣିଲେ ଗାଧୁଆବେଳେ ଖାଇବା ପିଲା କ'ଣ ଖାଇବେ, ଉପାସ ପଡ଼ିଯିବେ ନା। ସେଥିଲାଗି ଯାଇ ଆଣିକି ଆସିଲି। ସେ ତାଙ୍କର ଆସୁ ଆସୁ ଟାଇମ୍ 2ଟା ହେଇଯିବ। ଆଉ ଭଗବାନ କରନ୍ତୁ କାହାକୁ ଅଭାବ ସଂସାରକୁ ଏତେ ବଡ଼ ଦୁଃଖ ନ ଦିଅନ୍ତୁ। ଠାକୁରେ କାହା ଭାଗ୍ୟରେ ଏତେ ଦୁଃଖ ନ ଦିଅନ୍ତୁ ଅଭାବ ସଂସାରକୁ। ଆଡ଼େ ଘର ଚଳିବାକୁ ନଥିବ, ପିଲା ଦେହ ମୁଣ୍ଡ କେଉଁଠୁ ବା ଆଣିକିରି ଦେବୁ? ଦେଇପାରୁନି ବୋଲି ମେଡ଼ିସିନ ମାସେ 15 ଦିନ 6 ଦିନ ଏମିତି ବନ୍ଦ ହେଇଯାଉଛି। ସକାଳୁ ଠାକୁରଙ୍କ ପୂଜା ସାରି ସବୁ କାମ ସାରି ଚାହା କିନ୍ତୁ ପିଇନଥିଲି। ଚାହା ପିଇଲା ବେଳକୁ ଦୋକାନ ଗଲି ସଉଦା ଆଣିବା ପାଇଁ। ଆଉ ମୁଁ କହିଲି ଆସିଲେ ଚାହା ପିଇବି। ଚାହା ବି ଶୀତଳ ହେଇଯାଇଥିଲା, ଆଉ ଟିକେ ଗରମ କରିଦେଇଛି। ଚାହାଟା ପିଇଦେବା, ଚାହା ପିଇକିରି ଆହୁରି କାମ ପଡ଼ିଛି। ସେମାନେ ଚାହାଟା ବସେଇ ଦେଇଥିଲି। ମୁଁ ଠାକୁରଙ୍କ ପୂଜା ସାରି ଚାହା ପିଇବି। ଚାହା ଆଡ଼େ ପିଇଲା ଭିତରେ ସାଡ଼େ ଦୋକାନ ସେ ବନ୍ଦ କରିଦେବେ, ମୁଁ ଆଉ ସଉଦା ଆଣିପାରିବିନି। ସେଥିଲାଗି ଆଗେ ଗଲି ସଉଦା ନେଇ ଆସିଲି। ଆସିଲା ବେଳକୁ ଚାହା ବି ସେମାନେ ମୋର ଶୀତଳ ହେଇଯାଇଥିଲା, ଚାହାକୁ ଆଉ ଟିକେ ଗରମ କରିଦେଇଛି। ଚାହାଟା ପିଇ ସାରିଲେ ଆହୁରି କାମ ପଡ଼ିଛି, ହାଣ୍ଡି କୁଣ୍ଡେଇ ମଜା ଧୁଆ ହେବ, ଲୁଗାପଟା ସବୁ ଧୁଆ ଧୁଇ କରି ଶୁଖେଇବି, ଆହୁରି କାମ ଅଛି। ଚାହା ପିଇକିରି ଯାଇ କାମ କରିବି। ଚାହା ପାଣି ପିଇ ସାରିଲୁ? ରାଗିଛୁ କାହିଁକି? ରାଗିଥିଲୁ କାହା ପାଟି? ହଁ, ରାଗି ଯାଇଛୁ ପୁରା। ସାଙ୍ଗମାନେ ଦେଖନ୍ତୁ, ସକିନା କେମିତି ପୁରା ରାଗି ଯାଇଛି ତା ଉପରେ। ଆଉ ରାଗିକିରି କହୁଛି ମୁଁ ତାକୁ ପୁରା ମାରି ପକେଇବି। ତାଙ୍କ ପୁଅ ସାଙ୍ଗରେ କିଏ ଲାଗିଥିଲା। ହଉ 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 ହଉ, ଗାଧେଇବୁନୁ? ଗାଧେଇ ପାଧେଇ ସାରିଲାଣି? ଠାକୁର ପୂଜା ସବୁ ସାରିଲାଣି? ହଁ, ଝାଳ ହେଇଯାଇଛି। ସେ ଠାକୁର ପ୍ରସାଦ ରାତିରେ ଆଣିଥିଲା ତ ଜରି ପକେଇବାକୁ ନେଉଛି। ହଉ ଯା ପକେଇ ଦେଇକି ଆ। ହଁ, ଓହ୍ଲା ସାଇକେଲ ଓହ୍ଲା, ପଡ଼ିଯିବ। ରୋଷେଇ ସାରି ପେଜ ଆଣିଲେଣି ସକିନା। ଏ ଧନ, ପଳେଇ ଆସ, ଛାଟି ହବ ଆଖିରେ। ସେମାନେ ହେଉଛି ବେଲପଣା ଆଉ ସକିନାକୁ ଟିକେ ଦେଇଦେଲି, ମୁଁ ଟିକେ ପିଇଦେବି। ଗୁଡ଼ ପକେଇ ଦେଇଛି, ଭଲ ଲାଗୁଛି। ପେଟ ଥଣ୍ଡା ହବ। କେତେ ଟଙ୍କାର ଔଷଧ ଆଣିଲ? ସବୁ ନେଇ ଆଇଲ?
ମାସକର ଆଣିଲି।
ମାସକରେ ନେଇ ଆଇଲ?
9ଟା ଖାଇଲେ।
9ଟା ଫେରିଲି। ଆଜି ବି ସାର୍ ଆସିଥିଲେ?
କହୁଥିଲା ଅଧିକା।
ଆଁ?
ଅଧିକା କହୁଥିଲା।
ହଁ।
ସେଇ ଗୋଟାଏ ରେଟ୍ ଅଧିକା କଣ?
2400 ନେଲେ? 2400।
କହୁଥିଲା ଅଧିକା, ଅଧିକା।
କିଏ ସେଇ ଯିଏ ଦିଅନ୍ତି ସେଇ ଥିଲେ ନା ଅଲଗା ଲୋକ ଥିଲେ? ସେଇ।
ଆଣିନା ଲୋ କିଛି, ଯା ଦୋକାନ।
ସାଙ୍ଗମାନେ, ସକାଳୁ ଭୋରୁ ପୁରା ଯାଇଥିଲେ, ଏଇଛା ମେଡ଼ିସିନ ଆଣିକି ଆସିଲେ। 9ଟା ଫାଇଲି ଆଣିଛନ୍ତି। ଏଥର ଭାବୁଛି ଦିନକୁ 3ଟା ଲେଖା ଦେବି। 3ଟା ଲେଖା ଦେବା, ଭଗବାନ ଦେବ ତା ଦେହ ଶୀଘ୍ର କେମିତି ଭଲ ହେଇଯିବ। ଡାକ୍ତରଙ୍କ କହିବା ଅନୁସାରେ ଦେବାଟା ଠିକ୍। ଆମେ ମନକୁ ମନ 2ଟା ଲେଖା ଦେଉଥିଲୁ ପଇସା ଅଭାବରୁ, କିନ୍ତୁ ଏଥର ଭାବୁଛି 3ଟା ଲେଖା ଦେବି। 9ଟା ଫାଇଲି ଆଣିଛନ୍ତି ମାସକ ପାଇଁ। ଆଉ ପୁଣି ସଇଲେ ପୁଣି ମେଡ଼ିସିନ ଆସିବ। 3 ମାସ ଖାଇବ, 3 ମାସ ପରେ ଯାଇକରି ପୁଣି ଆଉଥରେ ଚେକଅପ୍ କରି ମେଡ଼ିସିନ ଆଣିବୁ। ଭୋରୁ ଯାଇଥିଲେ ବୋଲି ଆଜି ବେଳାବେଳି ପଳେଇ ଆସିଥିଲେ। ଯେଉଁଦିନ ଡେରି କରି ଯାଆନ୍ତି, ପୁରା ଡେରିରେ ଆସନ୍ତି। ଯାହା ହଉ, ଠାକୁର ଟିକେ ତା ଦେହ ଭଲ କରିଦେଉ। 6 ଦିନ ହେଲା ଏଠି ମେଡ଼ିସିନ ତା'ର ନଥିଲା, ବିନା ମେଡ଼ିସିନ ସେ ରହୁଥିଲା। ଆଉ ଡକ୍ଟର କହିଥିଲେ 4 ଦିନ ପାଇଁ ମେଡ଼ିସିନ ଥିବ, ତୁମେ ଆସିକି ନେବ, ଦିନେ ବି ମେଡ଼ିସିନ ତା'ର ବନ୍ଦ କରିବନି। କିନ୍ତୁ ତାଙ୍କ କହିବା ଅନୁସାରେ ଆମେ ଠିକ୍ ଟାଇମ୍ରେ ତାକୁ ମେଡ଼ିସିନ ଦେଇପାରୁନୁ। ଆଉ କ'ଣ କରିବୁ ସାଙ୍ଗମାନେ, ଅଭାବ ସଂସାରକୁ ପଇସା ହେଉନି ବୋଲିକିରି ତା ମେଡ଼ିସିନ ଅବହେଳା ହେଇଯାଉଛି। ଭଗବାନ କରନ୍ତୁ, କାହା ପ୍ରତି ଏମିତି ନ କରନ୍ତୁ, ସମସ୍ତ ପିଲାଙ୍କୁ ଭଲରେ ରଖନ୍ତୁ ଠାକୁରେ।